ଖଣ୍ଡପଡ଼ାରୁ ପ୍ରାର୍ଥୀ ହେବେ ସୌମ୍ୟରଞ୍ଜନଙ୍କ ଝିଅ, ବିଜେପି ଦବ ଟିକେଟ। ବାପା ଯେଉଁ ବିଜେଡି ଟିକେଟରେ ଜିତିଥିଲେ, ସେଇ ବିଜେଡି ବିରୋଧରେ ପ୍ରାର୍ଥୀ ହେବେ ତନୟା। ସୌମ୍ୟଙ୍କ ଉପରେ ଝୁଲୁଛି ବିଜେଡିର ଖଣ୍ଡା। ଝିଅକୁ ଦାୟିତ୍ୱ ଦେଇ ଖସିଯିବେ କି ସୌମ୍ୟରଞ୍ଜନ? ସୌମ୍ୟଙ୍କୁ ନେଇ ବିଜେଡିରେ ଯେତିକି ଚର୍ଚ୍ଚା, ଝିଅ ତନୟାଙ୍କୁ ନେଇ ବିଜେପିରେ ତାଠୁ ଅଧିକ ଆଲୋଚନା। ବାପାଙ୍କ ଖଣ୍ଡପଡ଼ା ଆସନରୁ ପ୍ରାର୍ଥୀ ହେବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଝିଅ ତନୟା। କିନ୍ତୁ ବାପାଙ୍କ ବିଜେଡି ଦଳରୁ ନୁହେଁ, ସେ ପ୍ରାର୍ଥୀ ହେବେ ବାପାଙ୍କ ପୁରୁଣା ଦଳ ବିଜେପିରୁ। ଯେଉଁ ବିଜେଡି ଟିକେଟରେ ବାପା ବିଧାୟକ ହୋଇଥିଲେ, ସେଇ ବିଜେଡି ବିରୋଧରେ ଲଢ଼ିବେ ଝିଅ। ବାପା ସୌମ୍ୟରଞ୍ଜନ ଯେଉଁ ବିଜେପିକୁ ହରାଇଥିଲେ, ସେଇ ବିଜେପିରୁ ପ୍ରାର୍ଥୀ ହେବେ ତନୟା ପଟ୍ଟନାୟକ। ଆଉ ଯାହାକୁ ନେଇ ଏବେ ଖଣ୍ଡପଡ଼ା ଅଞ୍ଚଳରେ ଜୋରଦାର ଚର୍ଚ୍ଚା ଚାଲିଛି। ସୌମ୍ୟଙ୍କ ଉପରେ କୁଆଡ଼େ ବିଜେଡିର ଖଣ୍ଡା ଝୁଲୁଛି, ଆଉ ସେଥିରୁ ଖସିଯିବା ପାଇଁ ଯୋଜନା କରୁଛନ୍ତି ସୌମ୍ୟରଞ୍ଜନ। ଝିଅ ତନୟାକୁ ତାଙ୍କ ଆସନରେ ବସାଇ ନିଜେ ବାହାରି ଆସିବା ପାଇଁ ଚାହୁଁଛନ୍ତି ସୌମ୍ୟ। କାରଣ ବିଜେଡି ଏଥର ତାଙ୍କୁ ଟିକେଟ ଦେବ କି ନାହିଁ ସନ୍ଦେହ ରହିଛି। ତେଣୁ ତା ଆଗରୁ ଝିଅର ରାଜନୈତିକ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି ସୌମ୍ୟ। ଆଉ ଝିଅକୁ ମଧ୍ୟ ଏନେଇ ଅନୁମତି ଦେଇସାରିଛନ୍ତି। କାରଣ ଖଣ୍ଡପଡ଼ା ଆସନକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସୌମ୍ୟରଞ୍ଜନ। ଖଣ୍ଡପଡ଼ା ଅଞ୍ଚଳରେ ତାଙ୍କର ନିଜର ଭୋଟ ବ୍ୟାଙ୍କ ରହିଛି। 20 ବର୍ଷ ଧରି ସେ ଖଣ୍ଡପଡ଼ାରେ ରହି ଲୋକଙ୍କ ପାଖରେ ଠିଆ ହୋଇଛନ୍ତି। ଅନେକ ପରିଶ୍ରମ କରି ନିଜ ସଂଗଠନକୁ ମଜବୁତ କରିଛନ୍ତି। ଅନେକ ଟଙ୍କା ପଇସା ଖର୍ଚ୍ଚ କରି ନିଜର ନାଁ ମଧ୍ୟ କମେଇଛନ୍ତି। ତେଣୁ ସହଜରେ ଖଣ୍ଡପଡ଼ା ଆସନକୁ ଛାଡ଼ିବାକୁ ରାଜି ନୁହନ୍ତି ସୌମ୍ୟରଞ୍ଜନ। କାରଣ ତାଙ୍କ ଦେହରେ ଖଣ୍ଡପଡ଼ା ରାଜନୀତିର ରକ୍ତ ବହୁଛି। ତେଣୁ ନିଜ ଆସନରୁ ଝିଅକୁ ଛିଡ଼ା କରି ଖଣ୍ଡପଡ଼ାକୁ ନିଜ ପାଖରେ ରଖିବାକୁ ଚେଷ୍ଟା କରୁଛନ୍ତି ସୌମ୍ୟ। ସେଥିପାଇଁ ଝିଅ ତନୟା ପାଖରେ ସେ ଦୁଇ ଦୁଇଟି ଅପସନ୍ ରଖିଛନ୍ତି। ପ୍ରଥମେ ନିଜ ଟିକେଟ ବଦଳରେ ଝିଅ ପାଇଁ ବିଜେଡିକୁ ଟିକେଟ ମାଗିବେ ସୌମ୍ୟ। ଆଉ ଯଦି ବିଜେଡି ଝିଅକୁ ଟିକେଟ ନ ଦିଏ, ତାହେଲେ ପଦ୍ମ ପୋଖରୀରେ ବୁଡ଼ି ପଦ୍ମ ଧରିବାକୁ ଝିଅକୁ ନିର୍ଦ୍ଦେଶ ଦେବେ ସୌମ୍ୟ। ସେଥିପାଇଁ ବିଜେପି ସହ ନିକଟତର ହେବାକୁ ଝିଅକୁ ଆଗରୁ ପରାମର୍ଶ ଦେଇସାରିଛନ୍ତି। ଝିଅ ମଧ୍ୟ ବିଜେପି ନେତାଙ୍କ ସହ ସମ୍ପର୍କରେ ଥିବା ନେଇ ସୂଚନା ମିଳୁଛି। ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପାଇଁ ବାପାଙ୍କ ଆସନକୁ ସୁରକ୍ଷିତ ମଣୁଛନ୍ତି ତନୟା। ତେଣୁ ବିଜେପି ହେଉ ବା ବିଜେଡି, ଖଣ୍ଡପଡ଼ା ଆସନରୁ ହିଁ ପ୍ରାର୍ଥୀ ହେବା ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ତନୟା। ତେବେ ଖଣ୍ଡପଡ଼ା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବାରୁ ତନୟାଙ୍କ ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।